ନମସ୍କାର, ଆଜି ଅଗଷ୍ଟ 18 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଯାଜପୁରରେ ବୈତରଣୀ ବନ୍ୟାର ତାଣ୍ଡବ। ଯାଜପୁରରେ ପ୍ରବାହିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ବୈତରଣୀ ବନ୍ୟା ଫଳରେ ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 18.33 ମିମି ଥିବାବେଳେ ବର୍ତ୍ତମାନ 19.18 ମିମି ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର ବ୍ଲକ ମୋଟରଙ୍ଗାପାଳରେ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି। ଯାଜପୁର ଭଣ୍ଡାରୀପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାଜପୁର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଦଶରଥପୁରରେ 19 ପଞ୍ଚାୟତବାସୀ ଜଳବନ୍ଦୀ ଅଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। କେବଳ ଘର ଦ୍ୱାର ନୁହେଁ, ବରଂ ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏନେଇ ଲୋକେ ଖୁବ୍ ହନ୍ତସନ୍ତ ହେଉଛନ୍ତି। ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଖାଇବା ପାଇଁ ଅନେକ କଷ୍ଟ ଭୋଗୁଛନ୍ତି। ତା ସହିତ ସମସ୍ତ ପ୍ରକାରର ସୁବିଧାରୁ ମଧ୍ୟ ବଞ୍ଚିତ ରହିଛନ୍ତି। କଳାଜିରା ଚାଉଳ ପାଇଁ ସ୍ୱାବଲମ୍ବୀ ହୋଇଛନ୍ତି ମାଲକାନଗିରିର ମହିଳା। ମାଲକାନଗିରିରେ ମହକୁଛି କଳାଜିରା ଚାଉଳ। ଜୈବିକ ପଦ୍ଧତିରେ କଳାଜିରା ଧାନ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତର ମା ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗୋଷ୍ଠୀର 10 ଜଣ ଅନୁସୂଚିତ ଜନଜାତିର ମହିଳା ଏକାଠି ହୋଇ କଳାଜିରା ଧାନ ଚାଷ କରିବା ସହିତ ଚାଉଳ ପ୍ରସ୍ତୁତ କରି ରୋଜଗାର କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ ଗୋଷ୍ଠୀ ପକ୍ଷରୁ ପ୍ରାୟ 10 କ୍ୱିଣ୍ଟାଲ କଳାଜିରା ଉତ୍ପାଦନ କରାଯାଇଛି। ତେବେ କିଲୋ ପିଛା ଏହି ଚାଉଳ 100 ଟଙ୍କା ଦରରେ ବିକ୍ରି କରାଯାଉଛି। ମାଲ୍ୟବନ୍ତ ମହୋତ୍ସବ, ସୁଭଦ୍ରା ଶକ୍ତି ମେଳା ଭଳି ମେଳାରେ ମହିଳାମାନେ ଚାଉଳକୁ ପ୍ୟାକେଟ କରି ବିକ୍ରି କରୁଛନ୍ତି। ଏପରିକି ଅନେକ ଗ୍ରାହକ ସିଧାସଳଖ ଗାଁକୁ ଆସି ମଧ୍ୟ କଳାଜିରା ଚାଉଳକୁ କିଣି ନେଉଛନ୍ତି। ପ୍ରଥମେ ସିପିଏଫ୍ ସଂସ୍ଥା ପକ୍ଷରୁ ଗୋଷ୍ଠୀକୁ କଳା ଜିରା ଧାନର ବିହନ ଯୋଗାଇ ଦିଆଯାଇଥିଲା। ପରେ ମିଶନ ଶକ୍ତିର ସହଯୋଗରେ ମହିଳାମାନେ ନିଜସ୍ୱ ଉଦ୍ୟମରେ ଜୈବିକ ପଦ୍ଧତିରେ ଚାଷ ଜାରି ରଖିଛନ୍ତି। ଚାଷ ଓ ଚାଉଳ ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଘର ସହିତ ବିଦ୍ୟୁତ ଚାଳିତ ଧାନ କଳ ମଧ୍ୟ ଯୋଗାଇ ଦିଆଯାଇଛି। ମହିଳାମାନଙ୍କ ଉଦ୍ୟମକୁ ଦେଖି ଚଳିତ ବର୍ଷ ଓରମାସ ପକ୍ଷରୁ ଦୁଇଟି ଗୋଷ୍ଠୀକୁ ପେପର ପ୍ଲେଟ୍ ତିଆରି ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି। ଫଳରେ କଳାଜିରା ଚାଉଳ ବ୍ୟବସାୟ ସହିତ ଅନ୍ୟ ଏକ ରୋଜଗାରର ବାଟ ମଧ୍ୟ ଖୋଲିଛି। ନିକଟରେ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କି ତେଲରାଇ ଗ୍ରାମକୁ ଯାଇ ଗୋଷ୍ଠୀର ଉତ୍ପାଦନ ଦେଖିଥିଲେ। ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ସେମାନଙ୍କ ବିଷୟରେ ମଧ୍ୟ ବୁଝିଥିଲେ ଏବଂ ସମସ୍ୟା କଥାକୁ ଶୁଣିଥିଲେ। ଉପସ୍ଥାପିତ ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। କାନ୍ଥ ଡ୍ରିଲ୍ କରୁ କରୁ ହେଲେ କୋଟିପତି। ବେଲଜିୟମ ପୂର୍ବ ଫ୍ଲେଣ୍ଡର୍ସ ଅଞ୍ଚଳ ଏକ ପୁରୁଣା ଘରର ମରାମତି କାମ ଚାଲିଥିଲା। କିଛି ଲେବର କାମରେ ଲାଗିଥିଲେ। ସିୱେଜ ପାଇପ୍ କାମ କରିବାକୁ କାନ୍ଥ ଡ୍ରିଲ୍ ହେଉଥିଲା। ସବୁକିଛି ସାମାନ୍ୟ ଚାଲିଥିଲା, କିନ୍ତୁ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କାମ କରୁଥିବା ଲୋକେ। କାନ୍ଥ ଭିତରୁ ହଳଦିଆ ରଙ୍ଗର କିଛି ଗଳେଇ ପଡ଼ିଥିଲା। ଦେଖିବା ବେଳକୁ କଏନ୍। ସେମାନେ ଭାବିଥିଲେ ଏସବୁ ସାମାନ୍ୟ କଏନ୍ ହୋଇଥିବ, କେଉଁଠି କେମିତି ରହିଯାଇଥିବ, ଯାହାକି ଗଳି ପଡ଼ିଲା। କିନ୍ତୁ ପୁଣି ଡ୍ରିଲ୍ କରିବା ବେଳକୁ ଯାହା ଦେଖିଲେ, ଆଖିକୁ ବିଶ୍ୱାସ କରିପାରିଲେନି। କାମ କରିବା ଲୋକଙ୍କ ଭିତରେ ଥିଲା 18 ବର୍ଷର ଯୁବକ କୋବା, ଯିଏ ପଢା ଭିତରେ ସମର ୱାର୍କ କରୁଥିଲା। ତାକୁ ଲାଗିଲା ବୋଧେ 1 ୟୁରୋର କଏନ୍। କିନ୍ତୁ ଯେତେବେଳେ କଏନ୍ ଭିତରୁ ପୁଳା ପୁଳା ସୁନା କଏନ୍ ସହ ସୁନା ବିସ୍କୁଟ ବାହାରିଲା, ସମସ୍ତେ କାବା ହୋଇଯାଇଥିଲେ। ଏସବୁର ମୂଲ୍ୟ 100 କୋଟିରୁ ଅଧିକା।
କୋବା ପ୍ରଥମେ ଗଣମାଧ୍ୟମକୁ କହିଥିଲେ, ଆମକୁ ପ୍ରଥମେ ତ ଅବିଶ୍ୱାସ ଲାଗିଲା ଆଉ ଆମେ ଚମକି ପଡ଼ିଥିଲୁ। କିନ୍ତୁ ଯେବେ ବାଲ୍ଟିଏ ପାଖାପାଖି ସୁନା କଏନ୍ ବାହାରିଲା, ଲାଗିଲା ଯେ ମାମଲା କିଛି ବଡ଼ ଧରଣର। ଏତେ ସବୁ ସୁନା କଏନ୍, ସୁନା ବିସ୍କୁଟ ପାଖରେ ରଖିବା ସମ୍ଭବ ନଥିଲା। ତେଣୁ ପୁଲିସର ଜିମା ଦେଇଦେଲୁ, ନହେଲେ ଚୋରି ବୋଲି ଲୋକେ ଭାବିଥାନ୍ତେ। ବିବାହ ଆଗରୁ ସେପାରେସନ। ତେବେ ବିବାହ ଆଗରୁ ସେପାରେସନ ମ୍ୟାରେଜକୁ ନେଇ କ୍ଲିୟର କହିଦେଲେ ସାରା ତେନ୍ଦୁଲକର। କ୍ରିକେଟର ଭଗବାନ ଏବଂ ଲିଟିଲ ମାଷ୍ଟର ଭାବରେ ଜଣାଶୁଣା ପୂର୍ବତନ ଭାରତୀୟ କ୍ରିକେଟ ତାରକା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର କୌଣସି ନା କୌଣସି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କେବେ ଶୁଭମନ ଗିଲକୁ ନେଇ, କେବେ ନିଜର ଫ୍ୟାସନ ସେନ୍ସ ପାଇଁ ଆଲୋଚନାରେ ରହୁଥିବା ସାରା ବର୍ତ୍ତମାନ ବିବାହ ପ୍ରସଙ୍ଗରେ ମତ ରଖି ହେଡଲାଇନକୁ ଆସିଛନ୍ତି। ଯଦିଓ ସାରା ତେନ୍ଦୁଲକର ତାଙ୍କ ପିତାଙ୍କ ପରି କ୍ରିକେଟ ଭଳି ଖେଳରେ ଏତେ ଆଗ୍ରହୀ ନୁହନ୍ତି, କିନ୍ତୁ ତାଙ୍କର ଆଧୁନିକ ଜୀବନଶୈଳୀ ଓ ଫ୍ୟାସନ ପାଇଁ ତାଙ୍କୁ ପ୍ରାୟତଃ ମିଡିଆର ସାମ୍ନା କରିବାକୁ ପଡ଼ିଥାଏ। ସାରା ତେନ୍ଦୁଲକର ସମ୍ପ୍ରତି ଓ ଇଂରାଜୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି। ଏଥିରେ ସେ ବିବାହ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି।
ସାକ୍ଷାତକାରରେ ସାରା ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ବୟସ ବଢିଲେ ଯେ ଶୀଘ୍ର ବିବାହ କରିବାକୁ ପଡିବ, ତାହା ଜରୁରୀ ଉଚିତ ନୁହେଁ। ଆଉ ଯଦି ଜେନ୍ ଜିର ଯୁବକମାନଙ୍କୁ କୌଣସି ବିଷୟ ଭଲ ଲାଗେ ନାହିଁ, ତେବେ ସେମାନେ ଦୋସ୍ତି କିମ୍ବା ପ୍ରେମ ସମ୍ପର୍କ ଭାଙ୍ଗିବାକୁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ସାରା ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ସହଜରେ ସମ୍ପର୍କରୁ ବାହାରି ଆସନ୍ତି। କେତେକ ଯୁବକ ଏନଗେଜମେଣ୍ଟ କରିଦିଅନ୍ତି ଓ ବିବାହର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ହେଲେ ଯଦି ସେହି ବିଷୟରେ ମଧ୍ୟ ସେମାନେ ପରସ୍ପର ସହିତ ଖାପ ଖୁଆଇବାରେ ଅସମର୍ଥ ହୁଅନ୍ତି, ତେବେ ବିବାହ ପୂର୍ବରୁ ହିଁ ସେମାନେ ଅଲଗା ହୋଇଯାଆନ୍ତି। କିଛି ଦିନ ଆଗରୁ ସାରାଙ୍କ ଭାଇ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରଶଂସକମାନେ ଉତ୍ସାହିତ ଯେ ସାରା କେବେ ବିବାହ କରିବେ ଏବଂ ତାଙ୍କ ଫ୍ୟୁଚର ହଜବେଣ୍ଡ କିଏ ହେବେ। ଏହି ତିନି ତାରକାଙ୍କ ବଢିଲା ଅଡୁଆ। ବଲିଉଡର ତିନି ବଡ ତାରକା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ଅଡୁଆ ବଢିବାରେ ଲାଗିଛି। ମହାରାଷ୍ଟ୍ର ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ ବା ଏଫଡିଏ ପକ୍ଷରୁ ବିମଲ ପାନ ମସଲା ସହ ଜଡ଼ିତ ବିଜ୍ଞାପନ ମାମଲାରେ ତିନି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବା ସୋକଜ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସର ଜବାବ ଦେବା ପାଇଁ ଏଫଡିଏ ପକ୍ଷରୁ 15 ଦିନ ସମୟ ଦିଆଯାଇଛି। ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ, ଖାଦ୍ୟ ଓ ଔଷଧ ପ୍ରଶାସନ ନିଜ ଚିଠିରେ କହିଛି ଯେ ବିମଲ ପାନ ମସଲା ବିଜ୍ଞାପନ ମାମଲାରେ ଉପଭୋକ୍ତା ସୁରକ୍ଷା ଆଇନର ଧାରା 24 ଅନୁଯାୟୀ 15 ଦିନ ମଧ୍ୟରେ ଜବାବ ଦେବା ପାଇଁ ଏହି ନୋଟିସ୍ ଜାରି କରାଯାଇଛି। ଏହା ସହିତ ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ସୋସିଆଲ ମିଡିଆରୁ ପାନ ମସଲାର ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ ନିଜ ଚିଠିରେ ଉଲ୍ଲେଖ କରିଛି ଯେ ଖାଦ୍ୟ ସୁରକ୍ଷା ଓ ମାନକ ଆଇନ 2006ର ଧାରା 24 ଅନୁଯାୟୀ ଖାଦ୍ୟ ସାମଗ୍ରୀ ସମ୍ପର୍କିତ ବିଜ୍ଞାପନ ଉପରେ ନିୟନ୍ତ୍ରଣ ରହିଛି ଏବଂ ଉଚିତ ବ୍ୟବସାୟିକ ପ୍ରଥା ଉପରେ ରୋକ ଲଗାଯାଇଛି। ଏହା ସହିତ ଭ୍ରମାତ୍ମକ ବିଜ୍ଞାପନ କିମ୍ବା ଆଇନ ଓ ଏହା ଅଧୀନରେ ପ୍ରସ୍ତୁତ ନିୟମ ଓ ନିୟମାବଳୀର ଉଲ୍ଲଂଘନ କରୁଥିବା ବିଜ୍ଞାପନ ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ବିମଲ ଇଲାଇଚି ସମ୍ପର୍କିତ ଏକ ବିଜ୍ଞାପନ ଏବେ ବି ଉପଲବ୍ଧ ରହିଛି ଏବଂ ଏହା ବିଭିନ୍ନ ମିଡିଆ ପ୍ଲାଟଫର୍ମରେ ମଧ୍ୟ ପ୍ରସାରିତ ହେଉଛି। 300 ୟୁନିଟ୍ ମାଗଣା ବିଜୁଳି। ବିଜୁଳି ବିଲ୍ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଘର ଛାତରେ ସୋଲାର ପ୍ୟାନେଲ ଲଗାଇ ନିଜେ ବିଜୁଳି ଉତ୍ପାଦନ କରିବା ସହିତ ମାସକୁ 300 ୟୁନିଟ୍ ବିଜୁଳି ମାଗଣା ପାଇବାର ସୁଯୋଗ ରହିଛି। ଏନେଇ ସୁଯୋଗ ଦେଉଛି କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଛାତ ଉପରେ ରୁଫଟପ୍ ସୋଲାର ସିଷ୍ଟମ ଲଗାଇ ଲୋକଙ୍କ ବିଜୁଳି ଖର୍ଚ୍ଚକୁ କମାଇବା। ସୋଲାର ପ୍ୟାନେଲ ଜରିଆରେ ଘର ପାଇଁ ଆବଶ୍ୟକ ବିଜୁଳି ଉତ୍ପାଦନ କରାଯାଇପାରିବ। ସବୁଠାରୁ ବଡ଼ ଆକର୍ଷଣ ହେଉଛି ସରକାରୀ ସବସିଡି। ଯୋଗ୍ୟ ଉପଭୋକ୍ତାଙ୍କୁ ରୁଫଟପ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବସିଡି ଦିଆଯାଉଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ସିଷ୍ଟମ ପାଇଁ କିଲୋୱାଟ୍ 30,000 ଏବଂ ପରବର୍ତ୍ତୀ 1 କିଲୋୱାଟ୍ ପାଇଁ 18,000, ଅର୍ଥାତ୍ 3 କିଲୋୱାଟ୍ କିମ୍ବା ତାଠାରୁ ଅଧିକ ସିଷ୍ଟମରେ ସର୍ବାଧିକ 78,000 ପର୍ଯ୍ୟନ୍ତ କେନ୍ଦ୍ରୀୟ ସବସିଡି ମିଳିପାରେ। ତେବେ 5 କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇଲେ ସବସିଡି ମଧ୍ୟ 5 କିଲୋୱାଟ୍ ଅନୁପାତରେ ବଢ଼ିବ ବୋଲି ଭାବିବା ଠିକ୍ ନୁହେଁ। କେନ୍ଦ୍ରୀୟ ସବସିଡିର ସର୍ବାଧିକ ସୀମା 78,000 ରହିଛି। ତେବେ ରାଜ୍ୟ ସରକାରଙ୍କ ଅତିରିକ୍ତ ସହାୟତା ଥିଲେ ମୋଟ ଲାଭ ଅଧିକ ହୋଇପାରେ। ଏହି ଯୋଜନାରେ ସୋଲାର ପ୍ୟାନେଲ ଲଗାଇବା ପରେ ଉତ୍ପାଦିତ ଅତିରିକ୍ତ ବିଜୁଳିକୁ ଗ୍ରିଡକୁ ଦିଆଯାଇପାରେ। ଏହାଦ୍ୱାରା ଉପଭୋକ୍ତାଙ୍କ ବିଜୁଳି ବିଲ୍ ଆହୁରି କମିବାର ସୁଯୋଗ ରହିଛି। ତେବେ ଏହି ଯୋଜନାର ଲାଭ ନେବା ପାଇଁ ଯୋଗ୍ୟ ଉପଭୋକ୍ତାମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପରେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଭେରିଫିକେସନ, ସୋଲାର ସିଷ୍ଟମ ସ୍ଥାପନ ଓ ମିଟରିଂ ପ୍ରକ୍ରିୟା ମଧ୍ୟ ଶେଷ ପରେ ସବସିଡି ମିଳିଥାଏ। ଅର୍ଥାତ୍ ଘର ଛାତକୁ କେବଳ ଛାତ ଭାବେ ୟୁଜ୍ କରିବା ଉଚିତ ନୁହେଁ, ବିଜୁଳି ଉତ୍ପାଦନର ଏକ ମାଧ୍ୟମ କରି ନିଜ ବିଜୁଳି ଖର୍ଚ୍ଚ କମାଇବାର ସୁଯୋଗ ଦେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ଖୁବ୍ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ମହିଳାଙ୍କୁ 3 ଦିନ ପାଇଁ ରୋଡୱେଜ ବସ୍ରେ ମାଗଣା ଯାତ୍ରା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛି। ଏହି ସୁବିଧା ଅଗଷ୍ଟ 27ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ଅଗଷ୍ଟ 28ରେ ରକ୍ଷାବନ୍ଧନ ପାଳନ ହେବ। ଏହି ଅବସରରେ ବହୁ ସଂଖ୍ୟାରେ ମହିଳା ନିଜ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବେ। ଏହାକୁ ଦୃଷ୍ଟିରେ ରଖି 27 ତାରିଖରେ ଭାଇଙ୍କ ଘରକୁ ଯିବା ଏବଂ 29 ତାରିଖରେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିବା ସମୟରେ ମଧ୍ୟ ମହିଳାମାନଙ୍କ ପାଇଁ ମାଗଣା ବସ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମହିଳାମାନଙ୍କ ଠାରୁ ଟିକେଟ ଆଦାୟ କରାଯିବ ନାହିଁ। ରକ୍ଷାବନ୍ଧନ ସମୟରେ ବସଷ୍ଟାଣ୍ଡରେ ଭିଡ଼ ବଢ଼ିବା ଆଶଙ୍କାକୁ ପରିବହନ ନିଗମ କର୍ମଚାରୀଙ୍କର ଛୁଟି ବାତିଲ କରିଛି। ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କୁ ପ୍ରାୟ 6 ଦିନ ପର୍ଯ୍ୟନ୍ତ ଛୁଟି ଦିଆଯିବ ନାହିଁ। ଅଧିକ ସଂଖ୍ୟାରେ ବସ୍ ଚଳାଚଳ କରାଇ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯିବ। ସାରାଦିନ ସ୍ମାର୍ଟଫୋନ୍ ବ୍ଲୁଟୁଥ ଅନ୍ ରଖୁଛନ୍ତି କି?
ଆଜିକାଲି ୱାୟାରଲେସ୍ ଇୟରବଡ୍, ସ୍ମାର୍ଟ ୱାଚ୍ କିମ୍ବା କାର୍ କନେକ୍ଟିଭିଟି ପାଇଁ ଅଧିକାଂଶ ଲୋକ ନିଜର ସ୍ମାର୍ଟଫୋନର ବ୍ଲୁଟୁଥକୁ ଦିନ ସାରା ଅନ୍ ରଖିଥାନ୍ତି। ଅନେକ ସମୟରେ କାମ ସରିଯିବା ପରେ ମଧ୍ୟ ଏହାକୁ ବନ୍ଦ କରିବାକୁ ମନେ ରହେ ନାହିଁ। ତେବେ ଏପରି ପରିସ୍ଥିତିରେ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଆସେ ଯେ ଦିନସାରା ବ୍ଲୁଟୁଥ ଅନ୍ ରଖିବା ଦ୍ୱାରା ଫୋନର ବ୍ୟାଟେରୀ ଶୀଘ୍ର ସରିଯାଏ କି? ପୂର୍ବରୁ ବ୍ଲୁଟୁଥ ଅନ୍ ରଖିଲେ ସତରେ ଫୋନର ବ୍ୟାଟେରୀ ବହୁତ ଶୀଘ୍ର ଶେଷ ହେଉଥିଲା। ମାତ୍ର ବର୍ତ୍ତମାନ ଆଧୁନିକ ସ୍ମାର୍ଟଫୋନ ଗୁଡ଼ିକରେ ବ୍ଲୁଟୁଥ ଲୋ ଏନର୍ଜି ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଯେତେବେଳେ ଫୋନ କୌଣସି ଡିଭାଇସ୍ ସହିତ କନେକ୍ଟ ନଥାଏ, ସେହି ଟେକ୍ନୋଲୋଜି ବ୍ଲୁଟୁଥକୁ ସ୍ଲିପ୍ ମୋଡରେ ରଖିଥାଏ। ଏହି ସମୟରେ ଏହା ବହୁତ କମ୍ ସିଗ୍ନାଲ ପଠାଉଥିବାରୁ ବ୍ୟାଟେରୀ ଖର୍ଚ୍ଚ ନଗଣ୍ୟ ହୋଇଥାଏ। ତେବେ ଦିନ ସାରା ଯଦି ବ୍ୟାଟେରୀ ଖର୍ଚ୍ଚ ହୁଏ, ତେବେ କୌଣସି ଡିଭାଇସ୍ ଯଦି କନେକ୍ଟ ନଥିବ, ତେବେ ଦିନ ସାରା ବ୍ଲୁଟୁଥ ଅନ୍ ରହିଲେ ମଧ୍ୟ ମୋଟ ବ୍ୟାଟେରୀର ମୋଟ 1%ରୁ 3% ଖର୍ଚ୍ଚ ହୋଇଥାଏ। ଡିଭାଇସ୍ କନେକ୍ଟ ଥିଲେ, ଇୟରଫୋନ୍ କିମ୍ବା ସ୍ମାର୍ଟ ୱାଚ୍ ସହିତ କନେକ୍ଟ ଥିଲେ ବ୍ୟାଟେରୀ ଟିକିଏ ଅଧିକ ଖର୍ଚ୍ଚ ହୁଏ। ମାତ୍ର ସ୍କ୍ରିନ୍ ଲାଇଟ୍, ୱାଇଫାଇ କିମ୍ବା ମୋବାଇଲ ଡାଟା ତୁଳନାରେ ଏହା ଅତି କମ୍। ମସ୍କ ଏକ୍ସକୁ କେନ୍ଦ୍ରର କଡ଼ା ବାର୍ତ୍ତା। Elon Musk social media platform ଏକ୍ସର ନୂଆ କଣ୍ଟେଣ୍ଟ ଟେକଡାଉନ୍ ନିୟମକୁ ନେଇ ଭାରତ ସରକାର ଏବଂ ଏକ୍ସ ମଧ୍ୟରେ ପୁଣି ଚର୍ଚ୍ଚା ତେଜ ହୋଇଛି। ଏକ୍ସ ପକ୍ଷରୁ ସରକାରୀ ନିର୍ଦ୍ଦେଶରେ କୌଣସି କଣ୍ଟେଣ୍ଟ ହଟାଯାଇଥିଲେ କିମ୍ବା ସୀମିତ କରାଯାଇଥିଲେ ଏହାର ସୂଚନା ୟୁଜରଙ୍କ ପାଇଁ ଅଧିକ ସ୍ପଷ୍ଟ ଭାବରେ ଦୃଶ୍ୟମାନ କରାଯିବ ବୋଲି ଏଲନ୍ ମସ୍କ କହିଛନ୍ତି। ମସ୍କ କହିବା ଅନୁସାରେ, ସରକାରଙ୍କ ପକ୍ଷରୁ କୌଣସି ପୋଷ୍ଟ କିମ୍ବା କଣ୍ଟେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଆସିଲେ ସେହି ସେନ୍ସରସିପ୍ ସମୟରେ ବା ସମ୍ପର୍କରେ ୟୁଜରମାନେ ଅଧିକ ସ୍ୱଚ୍ଛ ତଥ୍ୟ ପାଇପାରିବେ। ଏହାକୁ ଏକ୍ସର ଟ୍ରାନ୍ସପରେନ୍ସି ବଢ଼ାଇବା ଦିଗରେ ଏକ ପଦକ୍ଷେପ ବୋଲି ଦେଖାଯାଉଛି। ତେବେ ଭାରତ ସରକାର ମଧ୍ୟ ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜଣେ ଅଧିକାରୀ କହିଛନ୍ତି ଯେ ଏକ୍ସକୁ ଭାରତର ଆଇନ ମାନିବାକୁ ପଡ଼ିବ। ଅର୍ଥାତ୍ ଭାରତରେ କାର୍ଯ୍ୟ କରୁଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବରେ ଏକ୍ସକୁ ଦେଶର ଆଇନ ଓ ନିୟମ ଅନୁସାରେ ଚାଲିବାକୁ ହେବ। ସୂଚନାଯୋଗ୍ୟ ଯେ ଅନଲାଇନ କଣ୍ଟେଣ୍ଟ ହଟାଇବା ଏବଂ ସରକାରୀ ଟେକଡାଉନ ନିର୍ଦ୍ଦେଶକୁ ନେଇ ଏକ୍ସ ଓ ଭାରତ ସରକାରଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ମତଭେଦ ରହିଆସିଛି। ଏକ୍ସ ପକ୍ଷରୁ ଏହାକୁ ଅଭିବ୍ୟକ୍ତର ସ୍ୱାଧୀନତା ସହିତ ଜଡ଼ିତ ପ୍ରସଙ୍ଗ ଭାବରେ ଉଠାଯାଇଥିବା ବେଳେ ସରକାର ଅବୈଧ ଓ କ୍ଷତିକାରକ କଣ୍ଟେଣ୍ଟ ଉପରେ ଆଇନ ଅନୁସାରେ ପଦକ୍ଷେପ ନେବାର ଆବଶ୍ୟକତା ଦର୍ଶାଇଛି। ଏବେ ମସ୍କ ନୂଆ ଟେକଡାଉନ ଟ୍ରାନ୍ସପରେନ୍ସି ନିୟମ ଏବଂ ଭାରତ ସରକାରଙ୍କ ଲ ଅଫ the land ବାର୍ତ୍ତା ପରେ ଆଗାମୀ ଦିନରେ ଏକ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ କଣ୍ଟେଣ୍ଟ ମଡରେସନକୁ ନେଇ ସମ୍ପର୍କ କେଉଁ ଦିଗକୁ ଯାଉଛି, ତାହା ଉପରେ ନଜର ରହିବ। ମହଲରୁ କମ୍ ନୁହେଁ ଘର, ଏଠି ରୁହନ୍ତି ଅସଲ ଜୀବନର ରାଜକୁମାରୀ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀଙ୍କ ଜୀବନ ଶୈଳୀ କୌଣସି ପରୀ କଥା ପରି ଲାଗେ। ସାଙ୍ଗଲି ରାଜନୈତିକ ପରିବାରରେ ଜନ୍ମ ହୋଇଥିବା ମେନେ ପ୍ୟାର କିଆର ଏହି ଆକ୍ଟ୍ରେସ୍ ଅସଲ ଜୀବନରେ ବି ଜଣେ ରାଜକୁମାରୀ। ରାଜକୀୟ ଥାଟବାଟ ରୀତିନୀତି ଭିତରେ ଚଳାଇଛନ୍ତି ଜୀବନ ଗାଡ଼ି। ବଲିଉଡରେ ଡେବ୍ୟୁ କରିବାର 10 ବର୍ଷ ପରେ ଯଦିଓ ସେ ମୁମ୍ବାଇରେ ନିଜର ଘର ବନାଇଲେ, କିନ୍ତୁ ତାଙ୍କ ଘରେ ରାଜକୀୟ ଛାପ ଦେଖିବାକୁ ମିଳେ। ସବୁକିଛି ଯେମିତି ରାଜକୀୟ, ଆଉ ସେ ମହଲ ପରି ଘରେ ଭାଗ୍ୟଶ୍ରୀ ଜଣେ ରାଜକୁମାରୀ। ଭବ୍ୟ କଳା ରଙ୍ଗର ମୁଖ୍ୟ କବାଟ, ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଥିବା ଘରର କାନ୍ଥ, ଆରାମଦାୟକ ଭେଲଭେଟ ସୋଫା, ମନ୍ଦିର ବିଶାଳ ଆଉଟଡୋର ସ୍ପେସ୍। ତେବେ ଭାଗ୍ୟଶ୍ରୀଙ୍କ ମୁମ୍ବାଇ ଘର ପାରମ୍ପରିକ ଐଶ୍ୱର୍ଯ୍ୟ ଏବଂ ଆଧୁନିକ ଲକ୍ଜରୀର ଏକ ସୁନ୍ଦର ସମ୍ମିଶ୍ରଣ। ଏହି ଘରକୁ ଭାରି ଯତ୍ନର ସହିତ ସଜାଇଛନ୍ତି ଭାଗ୍ୟଶ୍ରୀ। ସ୍ପେଶାଲ ଇଣ୍ଟେରିୟର ଡିଜାଇନ ସହିତ ଷ୍ଟାଇଲିଶ ଲିଭିଂ ଏରିଆ, ଡାଇନିଂ ସାମ୍ନାରେ ଛୋଟ ସିଡି। ଏଠାରେ ରହିଛି ବନ୍ଧୁବର୍ଗଙ୍କ ପାଇଁ ବ୍ୟବସ୍ଥା। ତଥାପି ନିଜ ଘରକୁ ଖୁବ୍ ପର୍ସନାଲ ଭାବରେ ସଜାଇଛନ୍ତି ଭାଗ୍ୟଶ୍ରୀ। କାନ୍ଥରେ ଲଗାଇଛନ୍ତି ପରିବାରର ସ୍ମୃତି ବହନ କରୁଥିବା ଫଟୋ। ଆଉ ଏହାରି ମଧ୍ୟରେ ବି ନିଜକୁ ପୁରା ପରଫେକ୍ଟ ରଖିବାକୁ ଭୁଲି ନାହାନ୍ତି ଭାଗ୍ୟଶ୍ରୀ। ଦେଶ ଦୁନିଆର ପ୍ରତିଦିନର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।